ସେପଟେ ହେଇଗଲା ମଣିକୁଣ୍ଡା ଗାଁ ହେଇଗଲା, କୂଳ ମଣିକୁଣ୍ଡା ଗାଁ ହେଇଗଲା। ସେଥିରୁ ଅଧା ଅଂଶ ସେପଟେ ରହିଲେ, ନଈ ସେପଟେ, ସେଇଟା କୂଳ ରହିଲା। ତାପରେ ମୁଁ ବର୍ତ୍ତମାନ ପାଇଁ ତାଙ୍କର ଯେଉଁ ଧାନ ଟାଇମ୍ରେ କ'ଣ କରନ୍ତି ଆଉ ଇଏ ଟାଇମ୍ରେ କ'ଣ କରନ୍ତି ସବୁ, ଏବେ ତ ସବୁ ଫସଲ ନଷ୍ଟ ହେବାକୁ ବସିଲାଣି, ସରିବା ପରେ ତାଙ୍କର ପରେ ଆଉ କ'ଣ କ'ଣ ଲଗେଇବେ ମୁଁ ଦେଖାଉଛି। ବର୍ତ୍ତମାନ ପାଇଁ ଟୋଟାଲ କ୍ଲିଅର ଦେଖାଉଛି। ଭେଣ୍ଡି ତ ସରି ଆସିଲାଣି, ତଥାପି ଭେଣ୍ଡି ଗୋଟେ ଗୋଟେ ହେଉଛି, ଏ ଭେଣ୍ଡି ଚାଲିଛି। ଆଉ ମୁଁ ଗୋଟେ ଭେଣ୍ଡି ଏକା ଛିଡ଼େଇ ଦେବି। ବର୍ତ୍ତମାନ ପାଇଁ ଗୋଟେ ଭେଣ୍ଡି ଛିଡ଼ଉଛି, ଛିଡ଼େଇଲି ଆଉ ନେଲି, ପାଟିରେ ବି ପକେଇଲି। ଦେଖ, ବଢ଼ିଆ ହେଇଛି ଭେଣ୍ଡି। ଆଉ କୋଶଳା ଲଗା ହେଇଛି, ଲଗାଇଥିଲା, କୋଶଳା ଉପୁଡ଼ା ସରିଲାଣି। କଲରା ଲାଗିଛି ଆଉ କାକୁଡ଼ି, ଜହ୍ନି। ଏପଟେ ପୁଣି ଆଖୁ ଦେଖ, ଆଖୁ ଆଙ୍କର ଏପଟେ ଆଖୁ ଚାଷ ପ୍ରବଳ ହୁଏ। ଆଖୁ ପ୍ରବଳ, ଆଖୁ ସହିତ ପନିପରିବା ବି ଲାଗେ। ଘାସ ଆଣୁଛନ୍ତି। ଆଉ ଛଚିନ୍ଦ୍ରା ଲାଗିଛି, କଲରା ଲାଗିଛି, ବାଇଗଣ ବି ହେଇଛି। ବିଭିନ୍ନ ପ୍ରକାର ଶାଗ ମୁଠୁ ଧରିକି ସବୁ ପ୍ରକାର ଫସଲ ଏଠି ହୁଏ। ଏଇ ଫସଲ ଆମର ଭୁବନେଶ୍ୱରରେ ଯାଏ। ଭୁବନେଶ୍ୱରରେ ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ମାର୍କେଟ ପଇସା ଭଲ। ଏତେ ପଇସା ଏଠି ନଥିବା ହେତୁ, ଏତେ ପଇସା ଏଠି ସେଲିଂ ନଥିବା ହେତୁ ଭୁବନେଶ୍ୱରରେ ସେଲିଂ ପାଇଁ ଯାଆନ୍ତି। ଭୁବନେଶ୍ୱରରେ ବହୁତ ସେଲିଂ ଭଲ ହୁଏ ବୋଲି ଏଠୁ ଜିନିଷ ଲୋଡ଼୍ କରିକି ସେଠିକି ନିଅନ୍ତି, ସେଠି ବେପାର କରନ୍ତି। ଦେଖନ୍ତୁ କଲରା କେତେ ସାଇଜରେ ଲଗେଇଛନ୍ତି, ବହୁତ ସୁନ୍ଦର ଭାବେ କଲରା ଲାଗିଛି ଦେଖନ୍ତୁ। ଆଉ ଘାସ ବି ଲାଗିଛି। ମଇଁଷିଙ୍କ ପାଇଁ, ଗାଈଙ୍କ ପାଇଁ, ଗାଈ ଖାଇବେ ଘାସ। କେତେ କଷ୍ଟ ନା ରେ ପୁଅ, କେତେ କଷ୍ଟ। ଭେଣ୍ଡି ଗୋଟେ ଛଡ଼େଇ ଖାଇଦିଅ। କେଉଁ ଭେଣ୍ଡି? ହଁ, ଏ ହେ ହା, ବୁଢ଼ା ହେଇଗଲାଣି ବା। ନା, ଗୋଟେ ଗୋଟେ ଅଛି ନରମ ନରମ। ଭାଇ, ଦେଖାଯାଉଛି କି ନଈରେ ଫୁଲ ପାଣି ନା ପୁରା ପାଣି ଫୁଲ ଅଛି ନଈରେ। ବିଲକୁ ଲାଗିଯାଏ। ଆଁ, କୁମ୍ଭୀର ଆସିବେ ପୁଅ? ଏଇ ନଈରେ ଆଇଛି, ଦେବୀ ନଈରେ। ଆରେ ବାବା, ଯାଉନାହାନ୍ତି। ବର୍ତ୍ତମାନ ପାଇଁ କୁମ୍ଭୀର ସଲାଗଲା ପରିବା ଫସଲ ଲାଗିଛି। ଡର ଲାଗୁଛି। ବର୍ତ୍ତମାନ ଏଇଟା ହେଉଛି ବାଟ। ଏଇ ଘରଟା ଆମର ପଳାଶୁଣିରେ ଜଣେ ଯାଉଛି। ଘରଟା ଆମର ଏ ମନ୍ଦିରର ନାଁ କ'ଣ ପୁଅ? ନା, ଏଇଟା ମନ୍ଦିର ନାଁଟା ମୁଁ ଜାଣିନାହିଁ। ନୂଆ ମନ୍ଦିର ହେଇଛି ଏଇଟା। ଏଟା ହେଉଛି କୂଳ ଦାଲାନ। ଏଠି ଦୁଇଟା ଅଛି। ଏଠି ମଲ୍ଲିକ ସାହି ବହୁତ ଅଛନ୍ତି। ଆଉ ମୁଁ ଏବେ ମଲ୍ଲିକ ସାହି ଭିତରେ ପଶି ଯାଉଛି। ତା ଭିତରେ ମଲ୍ଲିକ ସାହି ବହୁତ ଅଛନ୍ତି। ପଇଡ଼ା ସାହି ଗୋଟେ ଅଛି, ବେହେରା ସାହି, ବେହେରା ଅଛନ୍ତି 6 ଘର ଖଣ୍ଡ ଅଛନ୍ତି। ଏଇଟା ହେଉଛି ତାଙ୍କ ଗାଁ ଭିତର ରୋଡ଼। ମୁଁ ଯାଉଛି ବର୍ତ୍ତମାନ ପାଇଁ ତାଙ୍କ ଗାଁ ଭିତରେ ଯାଉଛି।
ମୋ ଭଉଣୀ ଘର ଏଇ ଗାଁରେ। ଏଇ ଗାଁ ଭିତରକୁ ମୁଁ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ଏ ଗାଁଟା ଭଲ, ସବୁ କିଛି ଏଠି ଭଲ ଅଛି, କିନ୍ତୁ ଆଙ୍କ ଭିତରେ ଗୋଟେ ଗୋଟେ ବାଦ ହିଂସା ଅଛି ତାଙ୍କ ଭିତରେ, ମାନେ କପଟ ଗାଁଟା। ଏ ଗାଁଟା ହେଉଛି କୂଳମଣିକୁଣ୍ଡା ଗାଁ। ବର୍ତ୍ତମାନ କୂଳମଣିକୁଣ୍ଡାରେ ଇଏ ହେଉଛନ୍ତି ବେହେରା ଘର ସବୁ। ଇଏ ଆମରି ଭଉଣୀ ଘର ଭାଇଆଣୀ ଲୋକ ଗୁଡ଼ା, ସବୁ ଗାଈ ରଖିଛନ୍ତି। ଦେଖ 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 ଏ ମୋ ଭଣଜା ଅଛି। ହାଏ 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 ପାଇଁ ଦେଖେଇଦେଲୁ କୂଳମଣିକୁଣ୍ଡା ଗାଁର ସ୍ଥିତି। ଦେଖିଲେ କେମିତି ଲୋକମାନେ ପରିବାପତ୍ର ଫସଲ କରିକି ରହୁଛନ୍ତି। ଆଉ ଆଜ୍ଞା, ବର୍ତ୍ତମାନ ମନୋଜା କିଛି କହିବ କି? କିଛି କହିବନି। କାହିଁ କ'ଣ ତା ମନଟା ଭାରି କୁଚକୁଚ ଅଛି, ତେଣୁ କିନ୍ତୁ ହସୁଛି। ବୋପା, ଟିକେ ହସିଦେଲି, ଟାଟା କରିଦେଲି, ଟାଟା ବାଏ, ହାଏ କରିଦେ, କହିଦେ ଲାଇକ୍ କମେଣ୍ଟ, ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେ। କହୁଛି ମୁଁ କିଛି କହିବିନି। ହଉ, ରହୁଛି, ଜୟ ଜଗନ୍ନାଥ। ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ RD ଟୋକା ଚ୍ୟାନେଲ୍, ମାଇ ୟୁଟ୍ୟୁବ୍। ଜୟ ଜଗନ୍ନାଥ, ବାଏ। ଏମିତି ଅଲଗା ଜାଗା ଗାଁକୁ ଗଲେ ଦେଖେଇବି ସେ ଗାଁରେ କ'ଣ କ'ଣ ହୁଏ ଆଉ ସେ ଗାଁର ଲୋକମାନେ କାହା ବହୁତ ଚଳନ୍ତି। ଏଠି ଯେ କୃଷି ମାନେ ପନିପରିବା ଫସଲ କୃଷକ କାମରେ ହିଁ ଏ ଗାଁ ଚଳେ। ଜୟ ଜଗନ୍ନାଥ।